Hi everyone, welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ହିଁ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି ଆଣ୍ଡ ବିନ୍ଦାସ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ, and like, share and comment. ତ ସେଟା କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୁଁ ପୁଣି ଜାଣିବି ନା ନାହିଁ? ତ ଠିକ୍ ଅଛି, ବେଶୀ ଗପିବାନି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓଟି ଆଶା କରୁଛି ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ, ବହୁତ ହିଁ ହେଲ୍ପଫୁଲ୍ ହେବ। ଆଣ୍ଡ ମୁଁ ପାଞ୍ଚ ଛଅଟା ପ୍ରଡ଼କ୍ଟରେ ରେଡ଼ି ହେଇଛି, ତ ସେ ପ୍ରଡ଼କ୍ଟ ଗୁଡ଼ାକ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିଦେଉଛି। ମୋ ଫେସ୍କୁ କେତେ ସୁଟ୍ କରୁଛି ଆଉଟ୍ ଅଫ୍ 10, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବା ପାଇଁ ଭୁଲିବେନି। Thank you so much. ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବା ପାଇଁ ଟ୍ରାଏ କରିବେ। ତ ଏଇଟା ହେଉଛି ଦ ମମ୍ସ କୋ natural vitamin C face wash. ତ ମୁଁ ଏଇ ଫେସ୍ ୱାଶ୍ଟି ୟୁଜ୍ କରିସାରିଲା ପରେ ଲୁକ୍ ଦେଖନ୍ତୁ। ତ ରେଜଲ୍ଟଟି ଆପଣମାନଙ୍କ ଆଖି ସାମ୍ନାରେ। ତ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। After makeup, sorry, after face wash. ତ ମେକଅପ୍ଟା ମୁଁ କରୁଛି, ଦେଖନ୍ତୁ। ଏଇଟା ହେଉଛି ଦ ମମ୍ସ କୋର ଟୋନର୍। ତ ମୁଁ ଟୋନର୍ ୟୁଜ୍ କରିଦେଉଛି। ବେଶୀ କିଛି ବି ମୁଁ ୟୁଜ୍ କରିବିନି, ଅଧିକା କିଛି ମୋତେ ୟୁଜ୍ କରିବାର ବି ନାହିଁ। ବାସ୍ ହାଲକା ସା ରେଡ଼ି ହେବାର ଅଛି ମୋତେ। ଜଷ୍ଟ ଏମିତି ଇଚ୍ଛା ହେଲା ଟିକେ ମୁଁ ନୂଆ ପ୍ୟାଲେଟ୍ ଯେହେତୁ, ତ ଆପଣମାନଙ୍କୁ କହିସାରିଲିଣି ସବୁକିଛି, ତ ଯେହେତୁ ମୁଁ କିଛି ନୂଆ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଯାଉଛି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ସେଥିପାଇଁ ଟିକେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି। କିନ୍ତୁ ଏ ଭିଡ଼ିଓଟା ମୁଁ ବହୁତ ପରେ ପକେଇଲି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଟୋନର୍ ଲଗେଇକି ଫାଷ୍ଟ ଟିକେ ଆପଣମାନେ କିଛି ସେକେଣ୍ଡ ଫେସ୍କୁ ଛାଡ଼ିଦେବେ ସେମିତି। ତାପରେ ମୁଁ ୟୁଜ୍ କରୁଛି the same product, the moms core face cream. ତ ଏଇଟା ସିଲ୍ ଫିଟା ହେଇନଥିଲା, ମୁଁ ସିଲ୍ଟାକୁ ଫିଟେଇଲି। ଯେହେତୁ ଆଜି ଏ ପ୍ରଡ଼କ୍ଟଟା ମୋ ପାଖରେ ଆସି ପହଞ୍ଚିଲା, ଯେଉଁଦିନ ମୁଁ ଏଡ଼ିଟିଂ କରୁଛି ସେଇଦିନ, ମାନେ ଯେଉଁଦିନ ହିଁ ମୁଁ ୟୁଜ୍ କରିଥିଲି ସେଇଦିନ ହିଁ ମୁଁ ଏଡ଼ିଟିଂ କରିଦେଉଛି। ତ ଭିଡ଼ିଓଟା କେବେ ପଡ଼ିବ ମୁଁ ଜାଣିନି। ତ ଏଇଟା ହେଉଛି ରୋଞ୍ଜିଲ୍
କନସିଲର୍ ପ୍ୟାଲେଟ୍। ତ ଏଥିରେ ଚାରିଟା ସେଡ଼୍ସ ଅଛି। ତ ଏଇ ଚାରିଟା ସେଡ଼୍ସ ଭିତରୁ ମୁଁ ଅରେଞ୍ଜଟା ୟୁଜ୍ କରିବା ପାଇଁ ପ୍ରିଫର୍ କରିବି, because ମୋର ଟିକେ ପିମ୍ପଲ୍ସ ଆଣ୍ଡ ଡାର୍କ ସର୍କଲ୍ ଟିକେ ଅଧିକା ହେଇଯାଇଛି, ତ ତାକୁ ହାଇଡ଼୍ କରିବା ପାଇଁ। ଆଉ ସବୁଥିରେ ହାଇଡ଼୍ ହେଇପାରିବ, ବଟ୍ ଅରେଞ୍ଜ କନସିଲର୍ ଟିକେ ବେଶୀ ଇଫେକ୍ଟ ପକାଏ ଆମ ଫେସ୍ରେ, ବେଶୀ ହାଇଡ଼୍ କରେ I think.
ମୋତେ ଏତେ କ୍ଲିଅର୍ ସେ ବି ଦେଖାଯାଉନଥିଲା। ମୁଁ ସାଇଡ଼୍ରେ ମିରର୍ ରଖିଥିଲି, ବଟ୍ ମୋତେ ମୁଁ ଫୋନ୍ର ଲାଇଟ୍ଟା ଦେଇଥିଲି। ମୁଁ ଚାହିଁଲିନି ଅଧିକା ଲାଇଟ୍ ଦିଏ ତାକି ମୋ ନ୍ୟାଚୁରାଲ୍ ଲୁକ୍ଟା ଆପଣମାନେ ନ ଦେଖିପାରନ୍ତୁ। ମୁଁ ସେମିତି ବିଲକୁଲ ବି ଚାହିଁଲିନି ଅଧିକା ଲାଇଟ୍ ଦେବା ପାଇଁ। ସେଥିପାଇଁ ତ ମୁଁ କେବଳ ଫୋନ୍ ଲାଇଟ୍ ହିଁ ୟୁଜ୍ କଲି କି ଆପଣମାନେ ଭଲସେ ମୋ ଫେସ୍ଟାକୁ ଦେଖିପାରନ୍ତୁ ଆଣ୍ଡ ମୋ ଫେସ୍ରେ ଏ ମେକଅପ୍ କେମିତି ଅବଜର୍ଭ ହେଉଛି ସେଇଟା ବି ଆପଣମାନେ କ୍ଲିଅର୍ ଦେଖିପାରନ୍ତୁ। ତ ନିଶ୍ଚିନ୍ତ ରଜ ଆସୁଛି, ମୁଁ ନିଶ୍ଚିନ୍ତ ରଜର ବି ଗୋଟେ ଲୁକ୍ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଗୋଟେ ବ୍ଲେଣ୍ଡର ପଫ୍ରେ, ବ୍ୟୁଟି ପଫ୍ରେ ଆପଣମାନେ ନେଇପାରିବେ, ଫିକ୍ସଚର୍ ନେଇପାରିବେ, ମେକଅପ୍ ଫିକ୍ସଚର୍ଟା ୟୁଜ୍ କରିଦେବେ, ତାପରେ ତାକୁ ବ୍ଲେଣ୍ଡ କରିବା ପାଇଁ ଟ୍ରାଏ କରିବେ। ଆଉ ଯେତେ ଭଲସେ ଆପଣମାନେ ଯାହା ବି ୟୁଜ୍ କରନ୍ତୁ, କଣ୍ଟୋର୍ ହଉ, କନସିଲର୍ ହଉ, ଫାଉଣ୍ଡେସନ୍ ହଉ ୟା ଫିର୍ କ୍ରିମ୍ ବି ହଉ, ତାକୁ ଭଲସେ ବ୍ଲେଣ୍ଡ କରିବା ପାଇଁ ଟ୍ରାଏ କରିବେ। ଟାଇମ୍ ତ ଲାଗିବ ଅବଭିୟସଲି, କିନ୍ତୁ try to blend it clearly.
ଆପଣମାନେ ଦେଖିପାରୁଥିବେ ମୋର କିଛିଟା ପିମ୍ପଲ୍ସ ହେଇଯାଇଛି। ତ ତାକୁ ହାଇଡ଼୍ କରିବା ପାଇଁ ମୁଁ ଚାହିଁଲି ଅରେଞ୍ଜ କନସିଲର୍ ଆଉ ଟିକେ ୟୁଜ୍ କରିବା ପାଇଁ, ତାକି ସେ ପିମ୍ପଲ୍ସଟା ହାଇଡ଼୍ ହେଇଯିବ। ବଟ୍ ରେଜଲ୍ଟଟା ତ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଯେଉଁଠି ବି ଆପଣମାନଙ୍କର ବ୍ଲାକ୍ ସ୍ପଟ୍ ହେଇଛି କି ପିମ୍ପଲ୍ସ ହେଇଛି, ସେଠି ଅଧିକା, ଯେତିକି ଆପଣମାନେ ଅରେଞ୍ଜ କନସିଲର୍ ନେଉଛନ୍ତି ତାଠୁ ଟିକେ ଅଧିକା ମୋ ମତରେ ନେବାଟା ଉଚିତ, because ସେଇଟା ଟିକେ ଭଲ ଭାବରେ ହାଇଡ଼୍ ହେଇଯିବ। ମୋର ଏଠି ଜମା ବି ହାଇଡ଼୍ ହେଲାନି, ବାସ୍ ଅଳ୍ପ ଯାହା ମେକଅପ୍ରେ ମେକଅପ୍ ହେଇଗଲା, କିନ୍ତୁ ଭଲସେ ହାଇଡ଼୍ ହେଇପାରିଲା ନାହିଁ।
ହେଉଛି ସେଭେନ୍ ସିଜ୍ର ଫାଉଣ୍ଡେସନ୍, ବିବି ଫାଉଣ୍ଡେସନ୍। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ମିନିଟା। ମୋତେ ଆକ୍ଚୁଆଲି ଆ ସ୍ମେଲ୍ଟା ବହୁତ ହିଁ ବଢ଼ିଆ ଲାଗିଲା। ତ ଆପଣମାନେ ଆପଣମାନଙ୍କ ଫେସ୍ ଅନୁସାରେ ଆପଣମାନେ କ୍ୱାଣ୍ଟିଟି ୟୁଜ୍ କରିବେ। ହେଭି କ୍ୱାଣ୍ଟିଟି ବିଲକୁଲ ବି ୟୁଜ୍ କରିବେନି, ତାକି ଆପଣମାନଙ୍କ ଫେସ୍କୁ ବହୁତ ହିଁ ଅଡ଼୍ ଲୁକ୍ ଦେଇଦେବ। ଯେତିକି ଦରକାର ଆପଣମାନଙ୍କ ଫେସ୍କୁ, ସେତିକି ହିଁ ଆପଣ ୟୁଜ୍ କରିପାରିବେ। ଯଦି ଆପଣମାନେ ପାର୍ଟି ଫଙ୍କସନ୍ ପାଇଁ ରେଡ଼ି ହେଉଛନ୍ତି, ଏ ବିବି ଫାଉଣ୍ଡେସନରେ ଆପଣମାନେ ଟିକେ
ଟିକେ ଅଧିକା କ୍ୱାଣ୍ଟିଟି ନେଇପାରିବେ, because ସେଇଟା ଆପଣମାନଙ୍କୁ ଆଉ ଟିକେ ଗର୍ଜିୟସ୍ ଲୁକ୍ ଦେବ। ବେଶୀ ନେବେନି। ତ ମୋର ସେଇ 2 ଡ୍ରପ୍ସ ହେଲାନି, ତ ମୋତେ ଆଉ ଗୋଟେ ଡ୍ରପ୍ସ ନେବାକୁ ପଡ଼ିଲା। ତ ଦେଖନ୍ତୁ।
ମୁଁ ଟିକେ ଫିକ୍ସଚର୍ ୟୁଜ୍ କରିଦେଲି ତାକୁ ଭଲ ଭାବରେ ବ୍ଲେଣ୍ଡ କରିବା ପାଇଁ। ପଫ୍ରେ ବି ସେଇ ଫିକ୍ସଚର୍ଟାକୁ ଟିକେ ୟୁଜ୍ କରିଦେଲି, ସ୍ପ୍ରେଟାକୁ।
ତ ମୁଁ ଆଉ ଗୋଟେ ଜିନିଷ ଟୋଟାଲି ଭୁଲି ଯାଇଛି। ତ ଫେସ୍ରେ ଯାହା ବି ଆପଣମାନେ ଆପ୍ଲାଏ କରୁଛନ୍ତି, ନେକ୍ରେ ଆପ୍ଲାଏ କରିବାକୁ କେବେ ବି ଭୁଲିବେନି। ମୁଁ ଏଇଟା ଆପଣମାନଙ୍କୁ ପୂର୍ବରୁ ବି କହିଥିଲି, ବଟ୍ ମୁଁ ମାନେ ଟୋଟାଲି ହିଁ ଭୁଲି ଯାଇଛି। ତ ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଯାଇଛି। ମୋ ଫେସ୍ରେ ଗୋଟେ କଲର୍ ହେଇଯାଇଛି, ମୋ ନେକ୍ରେ ଆଉ ଗୋଟେ କଲର୍ ହେଇଯାଇଛି। It's my mistake.
ମୁଁ ୟୁଜ୍ କରୁଛି କଲର୍ ଫେଭରର କମ୍ପାକ୍ଟ ପାଉଡ଼ର।
ଯଦି ମୁଁ ଏ ପ୍ରଡ଼କ୍ଟ ବିଷୟରେ କିଛି କହିବାକୁ ଚାହିଁବି, ମୋ ମତାମତ ମୁଁ ଦେବି, it's too much beautiful and ଏଇଟା ଆପଣମାନଙ୍କ ଫେସ୍ର ଫାଉଣ୍ଡେସନ୍କୁ ଏତେ ଏତେ ଭଲ ଭାବରେ ଚିପକେଇକି ରଖିବ, ବାସ୍ ଏତେ ଭଲ ଭାବରେ ଷ୍ଟେ ରଖିବ। ଆପଣମାନେ ଖାଲି ଜଷ୍ଟ ଲୁକ୍ ଦେଖନ୍ତୁ, but I just feel it's too much beautiful to purchase.
ଗୋଟେ ଆଇଡ଼ିଆ ନେଇଯାଇଛି। ଯେଉଁ ବ୍ୟୁଟି ବ୍ଲେଣ୍ଡରରେ ଆପଣମାନେ ଫାଉଣ୍ଡେସନକୁ ସେଟ୍ କରିଥିଲେ, ସେଇଥିରେ କିଛିଟା ପାଉଡ଼ର ଡ୍ୟାବ୍ କରିକି ପାଉଡ଼ର ଆପଣମାନେ ନେଇକି ମୁହଁରେ ଲଗେଇ ପାରିବେ। ଦେନ୍ ଗୋଟେ ବ୍ରସ୍ରେ ତାକୁ ହାଲକା ସା ଝାଡ଼ିଦେବେ, ସେ ଓକେ ହେଇଯିବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଜାଣିପାରିବେ। ଫେସ୍କୁ କଭର୍ କରିବା ପାଇଁ ଟ୍ରାଏ କରିବେ। ବ୍ଲସ୍ ନେଇ ଆସିଲି, ତ ସେଥିରେ ମୁଁ ମୋ ଫେସ୍କୁ ଭଲସେ କ୍ଲିନ୍ କରି ନେଉଛି। ମାନେ ଯେଉଁ ଅଧିକା କମ୍ପାକ୍ଟ ପାଉଡ଼ର ଗୁଡ଼ା ଲାଗିଯାଇଛି, ତ ତାକୁ ଭଲସେ କ୍ଲିନ୍ କରି ନେଉଛି, ତାକି ଗୋଟେ ବହୁତ ହିଁ ବ୍ୟୁଟିଫୁଲ୍ ଲୁକ୍ ପଳେଇ ଆସିବ।
ତ ମୁଁ ଲିପଷ୍ଟିକ୍ ପୂର୍ବରୁ ଲିପ୍ ବାମ୍ ଟିକେ ନେଇଯାଉଛି।
ତ ଏହାପରେ ମୁଁ ୟୁଜ୍ କଲି ଲିପ୍ ବାମ୍। ଲିପ୍ ବାମ୍ ପରେ ମୁଁ ଥ୍ରୀ ଥ୍ରୀ ଡ୍ରପ୍ସ ନେଲି, ବଟ୍ ମୋର ୱାନ୍ ଡ୍ରପ୍ସ ହିଁ ନେବାର ଥିଲା ଲିପଷ୍ଟିକ୍ଟା, ତ ବେଶୀ ଅଧିକା କ୍ୱାଣ୍ଟିଟି ହେଇଗଲା, ତ ପରେ ପୁଣି ଲିଭେଇବାକୁ ପଡ଼ିଲା। ଏଇଟା ବୋଧେ 150 ଆରାଉଣ୍ଡ ନେଇଥିଲା। ହାଲକା ସା କାଜଲ ୟୁଜ୍ କରି ନେଉଛି ଆଖିରେ। ତ ମୁଁ ଏତେ ବି କିଛି I shadow ଆଉ କିଛି ବି ଲଗେଇନି। ମେକଅପ୍ ବି ଆପଣମାନେ ନିଅନ୍ତୁ ନା କାହିଁକି, ଫାଷ୍ଟ ଅଲ୍ ଆପଣମାନେ ସବୁବେଳେ ଆପଣମାନଙ୍କ ଫେସ୍ର ସେଫ୍ଟିଟା ଚାହିଁବେ। ଟୋନର୍ ହଉ, ପ୍ରାଇମର୍ ହଉ, ମଇଶ୍ଚରାଇଜର୍ ହଉ, ଯାହା ବି ହେଲେ ଫାଷ୍ଟ ଆପ୍ଲାଏ କରିଦେବେ। It's my final look. ତ ଆପଣମାନଙ୍କୁ ମୋ ଲୁକ୍ଟି କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଣ୍ଡ ଆପଣମାନେ ଯଦି ଏ ପ୍ରଡ଼କ୍ଟ ସବୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ପରଚେସ୍ କରନ୍ତୁ। It's too much beautiful. ତ ଏଇଠି ସରିଗଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।